2020 ଓ 2021 ଏହି 2 ବର୍ଷ ସମଗ୍ର ବିଶ୍ୱକୁ ଥରହର କରିଦେଇଥିଲା ବିଶ୍ୱ ମହାମାରୀ କରୋନା। ଏବେ ଓଡ଼ିଶାର କିଛି ଅଞ୍ଚଳ ସମେତ ଭାରତର କେତେକ ପ୍ରଦେଶରେ କରୋନା ନିଜର ଆଉ ଏକ ରୂପ ଓମିକ୍ରନ୍ ଭାବେ ବ୍ୟାପିବା ଆରମ୍ଭ ହେଲାଣି। ପୂର୍ବରୁ କୋଭିଡ ଟିକା ନେଇଥିଲେ ମଧ୍ୟ ଓମିକ୍ରନ୍ ଦ୍ୱାରା ଲୋକମାନେ ସଂକ୍ରମିତ ହେଉଥିବାର ସୂଚନା ମିଳିଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ହୋଇଥିବା ନିର୍ମାଣ କାର୍ଯ୍ୟର ଶୁଭ ଲୋକାର୍ପଣ ଉତ୍ସବ ଆସନ୍ତା 15 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଭବ୍ୟ ସମାରୋହରେ ଦେଶର ବିଭିନ୍ନ ଅଞ୍ଚଳରୁ ଏପରିକି ଦେଶ ବାହାରୁ ମଧ୍ୟ ଅନେକ ଅତିଥିଙ୍କ ସମାଗମ ହେବ। ପ୍ରତିଷ୍ଠା ଉତ୍ସବ ପରେ ମଧ୍ୟ ରାଜ୍ୟ ସରକାର ରାଜ୍ୟର ସମସ୍ତ ଅଞ୍ଚଳରୁ ଯାନବାହନ ଓ ଖାଦ୍ୟପେୟ ଯୋଗାଇ ଜନସାଧାରଣଙ୍କୁ ପୁରୀ ବୁଲାଇବା ନିମନ୍ତେ ଯୋଜନା କରୁଛନ୍ତି। ଜନସମାଗମ ବ୍ୟାପକ ହେଲେ ତବଲିଗ ଜମାତ ଭଳି ପୁରୀ ସମଗ୍ର ଭାରତର ଓମିକ୍ରନ୍ ସଂକ୍ରମଣର କେନ୍ଦ୍ର ହେବାର ଆଶଙ୍କା ରହିଛି। ଏଣୁ ବିନା ଭକ୍ତ ସମାଗମରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବା ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟ ସେ ସମୟରେ ପ୍ରଦାନ କରିଥିବା ଆଦେଶ ଅନୁରୂପରେ ଓଡ଼ିଶା ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶନା ପ୍ରଦାନ କରାଯାଉ ବୋଲି ପ୍ରାର୍ଥନା କରି ଓଡ଼ିଶାର ମୁଖ୍ୟ ନ୍ୟାୟାଳୟରେ ଏକ ମୋକଦ୍ଦମା ଦାଖଲ ହୋଇଛି। ବ୍ରହ୍ମପୁରର ରାଜନୈତିକ ଦଳ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣି, ପୁରୀର ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଓ ଭାରତୀୟ ବିକାଶ ପରିଷଦର ସମ୍ପାଦକ ନୟାଗଡ଼ର ନିରଞ୍ଜନ ଦାସ ଏହି ମକଦ୍ଦମା ଦାଖଲ କରିଛନ୍ତି। ମକଦ୍ଦମାରେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ରାଜ୍ୟ ଅର୍ଥ ବିଭାଗର ପ୍ରମୁଖ ସଚିବ, ଶ୍ରୀଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସିଂହଦ୍ୱାର ଥାନାର ଭାରପ୍ରାପ୍ତ ନିରୀକ୍ଷକଙ୍କୁ ପକ୍ଷଭୁକ୍ତ କରାଯାଇଛି। ଗୋଟେପଟେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଭବ୍ୟ ଲୋକାର୍ପଣ ଓ ଅନ୍ୟପଟେ ବିଶ୍ୱ ମହାମାରୀ ସଂକ୍ରମଣର ଆଶଙ୍କା। ଏହି ଦୋଛକି ମଧ୍ୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରାୟ କଣ ହେବ, ସେଥିପ୍ରତି ତଥାଭିଜ୍ଞଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଉଦ୍ବିଗ୍ନ ହୋଇ ଅପେକ୍ଷା କରିଥିବା ପରିଲକ୍ଷିତ ହୋଇଛି।
ମାନ୍ୟବର ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ପାର୍ଟି ଏବଂ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମିଳିତ ଭାବରେ ଏକ PIL ଦାଖଲ କରାଗଲା, ଜନସ୍ୱାର୍ଥ ମାମଲା, ଯେଉଁଟାକି ଆଗାମୀ 17 ତାରିଖ ସରକାରଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିର ପାଇଁ ଯେଉଁ ପଇସାଟା ଅଯଥାରେ ପାଣି ଭଳିଆ ଖର୍ଚ୍ଚ କରୁଛନ୍ତି ଲୋକଙ୍କ ପକ୍ଷରେ ନିଜର ରାଜନୈତିକ ଫାଇଦା ନେବା ପାଇଁ ଏବଂ ଦଳର ପ୍ରଚାର ପ୍ରସାର ପାଇଁ। ପ୍ରଥମ କଥା ହେଲା, 138 କୋଟି 88 ଲକ୍ଷ ଟଙ୍କା ପଞ୍ଚାୟତ ଲେବୁଲକୁ ଦିଆଗଲା ଯେ ପଞ୍ଚାୟତ ଲେବୁଲରୁ ଲୋକମାନେ କେମିତି ବୁହା ହେଇକି ଆସିବେ। ତା ବାଦେ 20 କୋଟି ଟଙ୍କା ଦିଆହେଲା ବସ୍ରେ ତାକୁ ଆଣିବା ପାଇଁ। 155 କୋଟି 88 ଲକ୍ଷ ଟଙ୍କା ଏଠି ପାଣିରେ ପଡ଼ିଲା, ଗରିବ ଲୋକଙ୍କ ପକେଟ୍ ପଇସା। କ'ଣ ନା ଆମ ସରକାର, ଆମ ନବୀନ ବାବୁ ଏଠି ଜଗନ୍ନାଥ ମନ୍ଦିର ପ୍ରକଳ୍ପ ତିଆରି କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନ ସାକାର କରୁଛନ୍ତି। ଏହା ବାଦେ ଯେଉଁଟା ଆମେ ଲେଖିନୁ, 3 ଲକ୍ଷ ଲେଖାଏଁ ପ୍ରତି ପଞ୍ଚାୟତକୁ ଦିଆଯାଇଛି ପିକନିକ୍ କରିକିରି ଖାଇ ପିଇକିରି ଆସିବା ପାଇଁ। ଏବଂ ଚାଉଳ ଆଦାୟ କରିବା ପାଇଁ ଗୁଆ ଚାଉଳ ଯେଉଁ ଆଦାୟ ହେଉଛି, କ'ଣ ପାଇଁ ଆଦାୟ ହେଉଛି ଆମେ ଜାଣିନୁ। ସେ ଗୁଆ ଚାଉଳ କାହାକୁ ଦିଆହେବ? ଆମେ ଦେଖୁଛୁ ସେ ଗୁଆ ଚାଉଳ ସେମାନେ ବିକି ଦେଇକିରି ବାଟରେ ମଦ ପିଉଛନ୍ତି। ସେ ଗୁଆ ଚାଉଳ ପାଇଁକା 138 କୋଟି 88 ଲକ୍ଷ ଟଙ୍କା ଦିଆହେଇଛି। ଏ ଗୁଆ ଚାଉଳ କାହାକୁ ଦିଆହେବ? ଏ ଗୁଆ ଚାଉଳ କେଉଁଠିକି ଆସିବ? ତ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉନି, ଏଇଟା ହେଉଛି ଗୋଟେ ପରିକ୍ରମା ରାସ୍ତା, ଚାରିଟା ପାଇଖାନା, କିଛି ଘର ଏବଂ ଜୋତା ଷ୍ଟାଣ୍ଡ। ୟାର ପ୍ରାଣ ପ୍ରତିଷ୍ଠା କ'ଣ ହେବ? ଏ ଯେଉଁ ଭୁଆଁ ବୁଲେଇକିରି ଗରିବ ଲୋକଙ୍କର ପଇସା ଖର୍ଚ୍ଚ ହେଉଛି। ଆଜି କରୋନା ହେଇଗଲାଣି ଚାରିପଟେ ଯାକ, ଲୋକମାନେ ଆସିଲେ କରୋନା ନିଶ୍ଚୟ ହେବ। ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଆଗରୁ କହିଛନ୍ତି, ରଥଯାତ୍ରା ସମୟରେ, କରୋନା ସମୟରେ ଗ୍ୟାଦରିଂ ହେଇପାରିବ ନାହିଁ। ଏଇସବୁ କଥାକୁ ନେଇକି ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଆମେ ଆସିଛୁ ଯେ ଏକୁ ବନ୍ଦ କରାଯାଉ। ଆପଣ କିଛି ପଇସା ଖର୍ଚ୍ଚ କରି ସବୁ ପଞ୍ଚାୟତରେ ବା ଟିଭି ବାଲାଙ୍କୁ ଦିଅନ୍ତୁ, ସେମାନେ ଟିଭିରେ ଦେଖନ୍ତୁ, ଲୋକ ଘରେ ଦେଖନ୍ତୁ। ଏଠିକି ଯାଇକରି ଯେଉଁ ଗହଳି କରିକିରି ଯେଉଁ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଆକୁ ବନ୍ଦ କରାଯାଉ। କାରଣ ଏ ପଇସାଟା ହେଲା ଆମମାନଙ୍କ ପଇସା ଏବଂ ଆମ ପଇସାକୁ ଆପଣମାନେ ନିଜର ଫାଇଦା ପାଇଁ ଏମିତି ଖର୍ଚ୍ଚ କରିପାରିବେନି। ରଥ ବୁଲେଇବା, ସେଥିପାଇଁ ଖର୍ଚ୍ଚ କରିବା, ଜଗନ୍ନାଥଙ୍କ ଫଟୋ ନଥାଇକି ସେତେବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖିବା, ଏହାର ଅର୍ଥ କ'ଣ? ତ ଆଜି ଏ ମାମଲା ଦାଖଲ କରାଗଲା ଏଇ ପ୍ରାର୍ଥନା ସହିତ। ଏବଂ ଆମର କହିବା କଥା, ତାର ନମ୍ବର ହେଲା, ଫାଇଲିଂ ନମ୍ବର ହେଲା WPC 1131/2024। ଏବଂ ଆମର ବିଶ୍ୱାସ ଯେ ମାନ୍ୟବର ହାଇକୋର୍ଟ ନିଶ୍ଚୟ ସୁହୃଦୟତାର ସହିତ ଗ୍ରହଣ କରିବେ ଏବଂ ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେବେ। ଯଶସ୍ୱୀ ହୁଅନ୍ତୁ ହାଇକୋର୍ଟ ଏବଂ ଯଶସ୍ୱୀ ହୁଅନ୍ତୁ ବିଚାରପତିମାନେ। ଜୟ ଜଗନ୍ନାଥ।